ଷ୍ଟେଜ୍ ଉପରେ ନାଚୁଥିଲେ ନିଶା ମହାରଣା। ଅଙ୍ଗ ପ୍ରଦର୍ଶନ କରି ଠୁମକା ଲଗାଇ ନାଚୁଥିଲେ। କିଛି ଲୋକ ମଜା ନେଉଥିଲେ ତ ଆଉ କିଛି ବିରକ୍ତ ହେଉଥିଲେ। ଆଉ ଏହାକୁ ବିରୋଧ କରିଥିଲେ କିଛି ଲୋକ। ଏହାପରେ ଆରମ୍ଭ ହୋଇଯାଇଥିଲା ମହାଭାରତ। ଶେଷରେ ନିଶାଙ୍କ ପାଇଁ ବୋହିଲା ରକ୍ତ। ଯାତ୍ରା ଦେଖିବାକୁ ଆସି ଲହୁ ଲୁହାଣ ହେଲେ ଅନେକ ଦର୍ଶକ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀରେ। ହଁ ଆଜ୍ଞା, କୁଦାନଗରୀରେ ଚାଲିଛି ମାଘ ମେଳା, ଯେଉଁଠି ନିଶା ମହାରଣାକୁ ନେଇ ଷ୍ଟେଜ୍ ଶୋ ପାଇଁ ଆଣିଥିଲା ଯାତ୍ରା କମିଟି। ହେଲେ ନିଶାଙ୍କ ନାଚ ଆରମ୍ଭ ହେବା ମାତ୍ରେ କିଛି ଦର୍ଶକ ଛିଡ଼ା ହୋଇ ନାଚକୁ ବନ୍ଦ କରିଦେଇଥିଲେ। ଷ୍ଟେଜ୍ ଉପରକୁ ଚେୟାର ମାଡ଼ କରିଥିଲେ। ଏହାପରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। କଳହ ଏତେ ଉଗ୍ର ରୂପ ନେଇଥିଲା ଯେ ଛୁରା ମାଡ଼ କରିବାକୁ ପଛାଇଲେନି ଲୋକେ, ଯାହାର ଦୃଶ୍ୟ କଟକଣା ଦୃଷ୍ଟିରୁ ଆପଣମାନଙ୍କୁ ଆମେ ଦେଖାଇ ପାରୁନାହୁଁ। ଯାହାକୁ ଦେଖିଲେ ଲାଗୁଛି ମହାଭାରତ ଯୁଦ୍ଧ କ୍ଷେତ୍ର ପରି ମନେ ହେଉଛି। ଏଥିରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଏପରି ପରିସ୍ଥିତି ଦେଖି ଯାତ୍ରା ଦେଖିବାକୁ ଆସିଥିବା ଲୋକ ଛିନଛତ୍ର ହୋଇ ପଳାଇଗଲେ। ଆଉ ଏହି ମାମଲା ତଦନ୍ତ ଏବେ ପୋଲିସ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।